ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଯୁକ୍ତ ଦୁଇର ପିଲାମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ମେନ୍ ଟପିକ୍ ରହିଛି ଯେ ଆପଣମାନଙ୍କର ଯେଉଁ +2 ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ସେଥିରେ କେଉଁ ବେସିସ୍ରେ ମାର୍କ ମିଳିବ, କ୍ୱାର୍ଟର ଏଣ୍ଡ ମାର୍କ ବେସିସ୍ରେ ନା ଆନୁଆଲ୍ ଏକ୍ଜାମ୍ ମାର୍କ ବେସିସ୍ରେ, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ସମସ୍ତେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆସନ୍ତୁ, ପ୍ରଥମ ପଏଣ୍ଟ ରହିଛି ଏଲିଜିବିଲିଟି। କ'ଣ ଏଲିଜିବିଲିଟି ରହିଛି ଦେଖନ୍ତୁ। Result shall be proceed in a paper in respect of a candidate only when he she appear in that paper of annual examination 2021. ଦେଖନ୍ତୁ, ରେଜଲ୍ଟ ସେତିକି ବେଳେ ମାନେ ପ୍ରୋସିଡ଼ କରାଯିବ ଯେଉଁ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଇଥିବେ, ତ ତାଙ୍କର ରେଜଲ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବା ତାଙ୍କର ରେଜଲ୍ଟ ପ୍ରୋସିଡ଼ କରାଯିବ। ତାପରେ ଦେଖନ୍ତୁ, ଆପଣଙ୍କ କଲେଜରେ ଯେଉଁ ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ଯେଉଁ ଏକ୍ଜାମିନେସନ୍ କରାଯାଇଛି, ତ ତା'ର ମାର୍କ ମଧ୍ୟ ଏଠି ଏଡ଼୍ ହେବାର ସମ୍ଭବ, ଏଡ଼୍ କରାଯିବ। ତାପରେ ଦେଖନ୍ତୁ, କଣ୍ଡକ୍ଟ ଅଫ୍ ଥିଓରି ଏକ୍ଜାମିନେସନ୍ ଯେଉଁ 28 ତାରିଖ ପାଖରୁ, ଦେଖନ୍ତୁ ଏଠି 28 April 2021 on offline mode, ଯେଉଁ ଅଫଲାଇନ୍ ମୋଡ଼୍ରେ ଯେଉଁ ଏକ୍ଜାମ୍ କରାଯିବ 28 ତାରିଖ ପାଖରୁ, ତ ତା ତ ଅଲରେଡ଼ି ନୋଟିଫାଇ କରିଦିଆଯାଇଛି। କିନ୍ତୁ ମେନ୍ ଟପିକ୍ ରହୁଛି ଆପଣଙ୍କର ମାର୍କ କେଉଁ ବେସିସ୍ରେ ମିଳିବ, method of award of mark in different papers of examination. ଦେଖନ୍ତୁ, ପ୍ରଥମ ପଏଣ୍ଟରେ ଦିଆଯାଇଛି actual mark obtained by the candidate in annual examination 2021 to be conducted by the CHSE. ଦେଖନ୍ତୁ, CHSE ଦ୍ୱାରା ଯେଉଁ ବୋର୍ଡ଼ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ତ ସେଥିରେ ଯେଉଁ ଥିଓରି ମାର୍କ ରଖାଯାଇଛି, ତ ସେଇ ଥିଓରି ପରୀକ୍ଷାରୁ ଆପଣଙ୍କୁ ମାର୍କ ମିଳିବ। ତ କେତେ ପରସେଣ୍ଟ ଏବଂ କେତେ ପରସେଣ୍ଟ କ୍ୱାର୍ଟର ମାର୍କରୁ ମିଳିବ? ଦେଖନ୍ତୁ, 80% ଯେଉଁଟାକି ଆପଣଙ୍କର CHSE ଦ୍ୱାରା କଣ୍ଡକ୍ଟ କରାଯାଉଛି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍, ତ 80% ମାର୍କ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ 80% mark obtained by the candidate in paper base on the performance. ତ ଯେଉଁଭଳି ଭାବରେ ପରଫର୍ମାନ୍ସ କରିଥିବେ, ତ 80% ମାର୍କ ଦିଆଯିବ ଆନୁଆଲ୍ ଏକ୍ଜାମ୍ ଉପରେ। ତାପରେ ଦେଖନ୍ତୁ, ଏଠି କୁହାଯାଇଛି, ଦେଖନ୍ତୁ, 20%, okay, 20% mark ଦିଆଯିବ, ଯେଉଁଟାକି ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ସେମାନେ ଲେଖିଥିବେ, ତ 20% ମାର୍କ ଦିଆଯିବ। ଓକେ, 20% ମାର୍କ ଉପରେ ସେମାନେ ଆଧାର କରିକି ଦେବେ। ତ ଇଏ ଥିଲା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଅପଡ଼େଟ୍ ନ୍ୟୁଜ୍। ତେଣୁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଯଦି ଆପଣମାନେ ଫେସ୍ କରିନଥିବେ ବା ଆନୁଆଲ୍ ଏକ୍ଜାମ୍ ଯଦି ଆପଣମାନେ ଆଟେଣ୍ଡ ନ କରନ୍ତି, ତାହେଲେ ଆପଣଙ୍କୁ ମାର୍କ ମିଳିବ ନାହିଁ। ତେଣୁ ଆନୁଆଲ୍ ଏକ୍ଜାମ୍ରେ ସମସ୍ତେ ଆଟେଣ୍ଡ କରିବା ପାଇଁ ଟ୍ରାଏ କରିବ, ଓକେ, ଏବଂ ଏକ୍ଜାମ୍ ପାଇଁ ବହୁତ ଭଲ ଭାବରେ ପ୍ରିପାରେସନ୍ କର। ସମସ୍ତଙ୍କୁ best of luck. Thank you so much.